ନମସ୍କାର ବନ୍ଧୁଗଣ, କାହ୍ନା କ୍ରିଏସନ ଶୁଣ ଶୁଣ ଜ୍ଞାନ ବାଣୀକି ସ୍ୱାଗତ ଜଣାଉଛି। କୃଷ୍ଣ ଜନ୍ମାଷ୍ଟମୀଙ୍କର ମାତ୍ର 15 ଦିନ ପରେ ରାଧାଙ୍କ ଜନ୍ମବାର୍ଷିକୀକୁ ରାଧା ଅଷ୍ଟମୀ ଭାବରେ ପାଳନ କରାଯାଏ। ରାଧା ଭାଦ୍ରପଦ ଶୁକ୍ଳପକ୍ଷର ଅଷ୍ଟମୀରେ ଜନ୍ମଗ୍ରହଣ କରିଥିଲେ। ପଞ୍ଚାଙ୍ଗ ଅନୁଯାୟୀ ଏଥର ଅଷ୍ଟମୀ ତାରିଖ ଅନୁଯାୟୀ 3 ସେପ୍ଟେମ୍ବର ଦିନ 12ଟା 25ରେ ଆରମ୍ଭ ହୋଇଥିଲା। ଏଥିସହିତ ଏହି ତାରିଖ 4 ସେପ୍ଟେମ୍ବର ରବିବାର ସକାଳ 10ଟା 40ରେ ଶେଷ ହେବ। ଏପରି ପରିସ୍ଥିତିରେ ଉଦୟ ତିଥିଙ୍କ ଅନୁଯାୟୀ 4 ସେପ୍ଟେମ୍ବରରେ ରାଧା ଅଷ୍ଟମୀର ପର୍ବ ପାଳନ କରାଯିବ। ତେବେ ଜାଣନ୍ତୁ କିପରି ହୋଇଥିଲା ରାଧାଙ୍କ ଜନ୍ମ। ପୁରାଣ ଅନୁଯାୟୀ ରାଧାଙ୍କ ମଧ୍ୟ ଶ୍ରୀକୃଷ୍ଣଙ୍କ ପରି ଅନନ୍ତ ଏବଂ ଜନ୍ମିତ। ସେ ବ୍ରିଜରେ ଥିବା ବୃଷଭାନୁ ବୈଷ୍ଣବଙ୍କ ଝିଅ ଥିଲେ। ଶ୍ରୀରାଧା ଗୋକୁଳ ନିକଟ ରାଲୋ ନାମକ ଏକ ଗାଁରେ ଜନ୍ମଗ୍ରହଣ କରିଥିଲେ। କୀର୍ତ୍ତି ବାୟୁଙ୍କୁ ତାଙ୍କ ଗର୍ଭରେ ବହନ କରୁଥିଲେ ଏବଂ ଯୋଗମାୟାଙ୍କ ପ୍ରେରଣା ସହିତ କୀର୍ତ୍ତି ବାୟୁଙ୍କୁ ଜନ୍ମ ଦେଇଥିଲେ। କିନ୍ତୁ ବାୟୁଙ୍କ ଜନ୍ମ ସହିତ ରାଧା ଏକ ଝିଅ ରୂପରେ ଦେଖା ଦେଇଥିଲେ। ତେଣୁ ଶ୍ରୀରାଧା ରାନୀଙ୍କୁ ଦେବୀ ଅଯୋନିଆ କୁହାଯାଏ। ପରେ ସେ ତାଙ୍କ ପିତା ବୃଷଭାନୁ ଏବଂ ମାତା କୀର୍ତ୍ତିଙ୍କ ସହ ବାର୍ସାନାରେ ରହିବାକୁ ଲାଗିଲେ। ଏହା ମଧ୍ୟ କୁହାଯାଇଛି ଯେ ଯେତେବେଳେ ବ୍ରହ୍ମା ଶ୍ରୀକୃଷ୍ଣଙ୍କ ରୂପ ନେଇଥିଲେ, ସେତେବେଳେ ତାଙ୍କର ଶକ୍ତି ଶ୍ରୀରାଧା ପ୍ରଭୁଙ୍କ ଦ୍ୱାରା ଦେଖା ଦେଇଥିଲେ। ସେତେବେଳେ ଶ୍ରୀ ରାଧା ନିଜେ ଘରେ ଛାୟା ପ୍ରତିଷ୍ଠା କରିବା ପରେ ଧ୍ୟାନରେ ଯାଇଥିଲେ। ଶ୍ରୀକୃଷ୍ଣ ନିଜେ କୁହନ୍ତି ଯେ ମୁଁ ରାଧା ନାମ ନେଉଥିବା ବ୍ୟକ୍ତିଙ୍କୁ ଅନୁସରଣ କରେ। ତେଣୁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଅଧୀନରେ ରୁହନ୍ତି। ରାଧାଙ୍କ ଐଶ୍ୱର୍ଯ୍ୟ ତଥା।